2021 ଅଗଷ୍ଟରେ ଆମର ନୋଟିଫିକେସନ୍ ବାହାରିଲା। ସେଠି ଆମର ବାହାରିଲା, ଗଭର୍ଣ୍ଣମେଣ୍ଟ କହିଲା ଯେ ଆମର ଶିକ୍ଷକ ଆମର ଅଛି ଯୋଗ୍ୟତା ଶିକ୍ଷକ ନାହାନ୍ତି। ତ ପୁଣି ଆଉ ଥରେ ନିୟମ ମାନେ ପୁଣି ନ୍ୟୁ ନିଯୁକ୍ତି ବାହାରିଲା 2022 ମାର୍ଚ୍ଚ 7 ତାରିଖରେ। ଆମର 3 ତାରିଖ ପରୀକ୍ଷା ଷ୍ଟାର୍ଟ ହେଲା, ମାର୍ଚ୍ଚ 22ରେ କମ୍ପ୍ଲିଟ୍ ହେଲା। ମୋର କହିବାର ଅର୍ଥ, ଏଠି ଭାଇ ଭଉଣୀ ତ ମାନେ ବହୁତ କିଛି କହିଲେ, ମୋର କହିବାର ଅର୍ଥ ହେଉଛି ଏ ପରୀକ୍ଷାରେ ବହୁତ ଘୋଟାଲା ହେଇଛି। ଓଡ଼ିଶାରେ ଏତେ ମାତ୍ରାରେ ଘୋଟାଲା ହେଇଛି, ଯେଉଁଟାକି ଗଲାଥର ପୂର୍ବଥରକ ମାନେ 10% ହେଉଛି ଆମର କ'ଣ ହେଇଥିଲା ନା ଘୋଟାଲା ହେଇଥିଲା, ଏଥର 75% ଆମର ଘୋଟାଲା ହେଇଛି। ତାର ପ୍ରମାଣ ଆମ ପାଖରେ ଅଛି। ଏ ପ୍ରମାଣ ଏଇ କାଗଜ ସବୁ କିଛି ଅଛି, ଆମେ ଦେଖେଇବୁ। ମୋର କହିବା କଥା ହେଉଛି, ଯେଉଁ ନବୀନ ସରକାର ଏବେ କହୁନି ବର୍ତ୍ତମାନ ଅଛି ଆମ ଓଡ଼ିଶା ହେଉଛି ସ୍ୱଚ୍ଛ ଓଡ଼ିଶା, ମୁଁ କିଛି କରପସନ୍ ନାହିଁ। ଆମେ କହୁଛୁ ସେଇ 5T ସଚିବଙ୍କୁ କହୁଛୁ, ଯଦି ଆମେ ଏ ଘୋଟାଲା ଆଜି ପ୍ରମାଣ ଦେଉଛୁ। ଶିକ୍ଷା ଏମିତି ଗୋଟେ ଜିନିଷ, ତାର ବର୍ତ୍ତମାନ ହେଉଛି ଏତେ ପରିମାତ୍ରା ମାନେ କଳା ବାଦଲ ଗୋଟିଏ ହେଇଛି, ଯେଉଁଟାକି ବର୍ତ୍ତମାନ ଓଡ଼ିଶାର ମାନେ ଶିକ୍ଷାକୁ ମାନେ ତଳକୁ ଗଲାଣି, ନିମ୍ନସ୍ତରକୁ ଗଲାଣି। ତେଣୁ ମୋର ଗୋଟେ କହିବା କଥା, ସେ 5T ସଚିବଙ୍କୁ ଅନୁରୋଧ, ଆପଣ ୟାର ତଦନ୍ତ ନିହାତି କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ରିକ୍ୱେଷ୍ଟ, ୟାର ତଦନ୍ତ କରାଯାଉ। ବର୍ତ୍ତମାନ ହେଉଛି ଯେଉଁଟା ହେଉଛି କଟକର Merit Track Service Private Limited ଯେଉଁ କପି କରିଛି, ଅଲ୍ ଓଡ଼ିଶା ସିଏ ଗୋଟିଏ ନୁହଁ, ଅଲ୍ ଓଡ଼ିଶା ପ୍ରତ୍ୟେକ ଜାଗାରେ କପି କରାଯାଇଛି, ତାକୁ ରୋକାଯାଉ। ଆମର ଅଛି ନୂଆ କି ଆଉ ଥରେ ତଦନ୍ତ କରାଯାଉ, ଆଉ ହେଉଛି ଆମର CBI ତଦନ୍ତ ହେବା ସାଙ୍ଗରେ ନ୍ୟୁ ନିଯୁକ୍ତି ଆମର ଆଉ ଥରେ କରାଯାଉ, ପରୀକ୍ଷାକୁ ଆଉ ଥରେ ରି ଏକ୍ଜାମ୍ କରାଯାଉ। ଏତିକି ଆମର କରାଯାଉଛୁ। ଆଉ ଲାଷ୍ଟ ଗୋଟେ କଥା କହୁଛି, ଏ ଓଡ଼ିଶାରେ ଜନ୍ମ ହେବାଟା ପାପ ମୋର ଥିଲା। ମୁଁ ଭଲ ମୋ କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଥିଲା, ଭଲ ପାଠ ପଢ଼ିଥିଲି। ନବୀନ ସରକାରକୁ ଭୋଟ ଦେବାଟା, ବିଜେପି ସରକାର ଭୋଟ ଦେବାଟା କ'ଣ ମୋର ପାପ ଥିଲା? ଯଦି ପାପ ଥିଲା, ମୁଁ ଆଜି କହୁଛି, ତାହେଲେ ଓଡ଼ିଶାରେ ଆମେ ଯଦି ୟାର ଆମେ ବିଚାର ନ କରାଯାଏ, ତାହେଲେ ଆମେ ଏଇ ରାଜରାସ୍ତା ଆମେ ନିହାତି ଆମେ ନିଜକୁ ସମର୍ପଣ କରିବୁ, ଇଏ ଜଳାଞ୍ଜଳି ଦେବୁ। ଏତିକି କହୁଛି ମୋର।